ଆଜି ହେଉଛି 29 ଜୁନ ସୋମବାର। ଆଜି କେମିତି ରହିବ ଗ୍ରହମାନଙ୍କର ପ୍ରଭାବ, ଆଜିର ଦିନ ଆପଣଙ୍କର ଜୀବନରେ କ'ଣ କ'ଣ ପରିବର୍ତ୍ତନ ଆଣିବ, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଜାଣନ୍ତୁ ଆଜିର ରାଶିଫଳ। ମେଷ ରାଶି, ଯଦି ଆପଣଙ୍କର ଧନ କେଉଁଠି ଅଟକି ରହିଛି, ତାହେଲେ ତାହା ଆଜି ଆପଣଙ୍କ ହାତକୁ ଆସିପାରେ। ନିଜ ଜୀବନସାଥୀକୁ ତାଙ୍କ ପସନ୍ଦର ଉପହାର ଦିଅନ୍ତୁ, ତାହେଲେ ଆପଣଙ୍କର ଦିନ ଭଲ ରହିବ। ସରକାରୀ କର୍ମଚାରୀମାନଙ୍କୁ ଅଧିକାର ମାନଙ୍କଠାରୁ ସଫଳତା ମିଳିପାରେ। ସାମାଜିକ କ୍ଷେତ୍ରରେ ସଫଳତା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଦୂଷିତ ଖାଦ୍ୟ ଏବଂ ପାଣି କାରଣରୁ ଆପଣଙ୍କର କିଛି ଅସୁବିଧା ହୋଇପାରେ। ବୃଷ ରାଶି, ଏହି ରାଶିର ଲୋକମାନେ ହତାଶ ଓ ନିରାଶକୁ କାବୁରେ ରଖନ୍ତୁ, ନହେଲେ ସମ୍ପର୍କ ଖରାପ ହୋଇପାରେ। ଧୈର୍ଯ୍ୟଶୀଳତାରେ କମି ରହିବ। ଭୌତିକ ସୁଖ ବୃଦ୍ଧି ହେବ। ଶୈକ୍ଷିକ କାର୍ଯ୍ୟରେ ସଫଳତା ମିଳିବ। କୌଣସି କାମରେ ଆପଣଙ୍କୁ ଶୀଘ୍ର ଲାଭ ମିଳିବ ନାହିଁ, ଧୀରେ ଧୀରେ ଆପଣ ଏହାର ଲାଭ ଉଠାଇ ପାରନ୍ତି। ଅଫିସରେ ଜୁନିୟର ରାଗି ପାରନ୍ତି। ଗାଡ଼ି ସାବଧାନର ସହିତ ଚଳାନ୍ତୁ। କିଛି ଲୋକଙ୍କ ସହିତ ସମ୍ପର୍କ ଭଲ ହୋଇପାରେ। ମିଥୁନ ରାଶି, ଏହି ରାଶିର ଲୋକ ଆଜି ପାରିବାରିକ ସମସ୍ୟାକୁ ଗମ୍ଭୀର ଭାବେ ନେବେ, କିନ୍ତୁ ବେକାର ଚିନ୍ତା କେବଳ ମାନସିକ ଚାପ ହିଁ ଦେବ। ନିଜ ବ୍ୟବହାରରେ ସଂଯମ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ଏବଂ କ୍ଷମତାକୁ ବିକଶିତ କରାଯାଇପାରେ। ଆପଣ ନିଜର ପରିଚୟ ସୃଷ୍ଟି କରିପାରିବେ। ଏମିତି କାମରେ ସହଭାଗୀ ହେବା ପାଇଁ ଭଲ ସମୟ ଅଟେ, ଯେଉଁଥିରେ ଯୁବକମାନେ ଜଡ଼ିତ ଥିବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ ଆପଣଙ୍କର ଉନ୍ନତି ହେବ। କର୍କଟ ରାଶି, ଏହି ରାଶିର ଲୋକ ଆଜି ଅଧିକ କାମ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ କେବଳ କଷ୍ଟ ଦେବ। ଆପଣ ପାରିବାରିକ ପରମ୍ପରାକୁ ଧ୍ୟାନରେ ରଖି ଆପଣଙ୍କ ଜୀବନର ନିଷ୍ପତ୍ତି ନେବେ ଏବଂ ଜୀବନ ଯାପନ କରିବା ପାଇଁ ରୋଜଗାରର ବାଟ ବାହାର କରିବା ପାଇଁ ନିଜକୁ ବ୍ୟସ୍ତ ରଖିବେ। କଳା ଏବଂ ସଙ୍ଗୀତ ପ୍ରତି ରୁଚି ବଢ଼ିବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ପରିବାର ଭିତରେ ମତାନ୍ତର ହୋଇପାରେ। ଆପଣଙ୍କର ମୂଲ୍ୟ ବଢ଼ିପାରେ। ଏହାଦ୍ୱାରା ମାନସିକ ଚାପ ଏବଂ ସମସ୍ୟା ବଢ଼ିପାରେ। ସିଂହ ରାଶି, ଏହି ରାଶିର ଲୋକ ଆଜି ରାଗରେ କୌଣସି ଭୁଲ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। କୌଣସି ବି ମାମଲାକୁ ପରିବାରର ଅନ୍ୟ ସଦସ୍ୟଙ୍କ ସାହାଯ୍ୟ ଦ୍ୱାରା ବହୁତ ଶୀଘ୍ର ଶେଷ କରିବା ପାଇଁ ଚେଷ୍ଟା କରିବେ ଏବଂ ନିଜକୁ ଅସୁବିଧାର ସାମ୍ନା କରିବା ପାଇଁ ପ୍ରସ୍ତୁତ ରଖିବେ। ଆତ୍ମବିଶ୍ୱାସରେ ଦୃଢ଼ ରହିବେ, କିନ୍ତୁ ଧୈର୍ଯ୍ୟଶୀଳତାରେ କେହି ଦେଖାଯିବ। ଆଜି କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପ୍ରାପ୍ତ କରିପାରନ୍ତି। କିଛି କାମ ଏମିତି ହେବ ଯାହା ଆଗାମୀ ଦିନରେ ଆପଣଙ୍କୁ ଲାଭ ଦେବ। କୌଣସି ଗୋଟିଏ ସମସ୍ୟାକୁ ନେଇ ଆପଣଙ୍କୁ ଭାଗ୍ୟର ସହାୟତା ମିଳିପାରେ। କନ୍ୟା ରାଶି, ଆଜି ଆପଣଙ୍କୁ ରାଜକୀୟ ମାମଲାରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଯାହା ବି କଷ୍ଟ ଆସୁଛି, ତାହାକୁ ନେଇ କିଛି ଦୃଢ଼ ପଦକ୍ଷେପ ଉଠାଇ ପାରନ୍ତି। ଘରେ କିମ୍ବା ଅଫିସରେ କଠିନ କଥା ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ। କୌଣସି ଲୁଚିଥିବା କଥା ମଧ୍ୟ ଆପଣଙ୍କର ସାମ୍ନାକୁ ଆସିପାରେ। ଶିକ୍ଷା କ୍ଷେତ୍ରରେ ପ୍ରଗତି ମିଳିବ। ବାହାର ଜିନିଷ ଖାଆନ୍ତୁ ନାହିଁ, ନହେଲେ ହଜମ ପ୍ରକ୍ରିୟାରେ ଅସୁବିଧା ହେବ। ଆପଣ ନିଜ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ପରିବାରରେ ସମସ୍ୟା ହୋଇପାରେ। ତୁଳା ରାଶି, ଆଜି ଆପଣ ଯାତ୍ରା କରିବାର ସୁଯୋଗକୁ ନିଜ ହାତରୁ ଚାଲିଯିବା ପାଇଁ ଦିଅନ୍ତୁ ନାହିଁ। ସାଙ୍ଗଙ୍କ ସହିତ କିଛି ଭଲ ସମୟ ଅତିବାହିତ କରିବା ପାଇଁ ଆଜିର ଦିନଟି ଭଲ ଅଟେ। ଆପଣଙ୍କର ଆଶା ଏବଂ ପ୍ରୟାସ ବହୁତ ଭଲ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଦିଆଯାଇଥିବା ପରାମର୍ଶ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ପ୍ରିୟ ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ। ସାମାଜିକ ରୂପରେ ମାନ ସମ୍ମାନ ମିଳିବ। ଖର୍ଚ୍ଚରେ ବୃଦ୍ଧି ହେବ। ସନ୍ତାନମାନଙ୍କୁ କଷ୍ଟ ହେବ। ବିଛା ରାଶି, ଆଜି ଆପଣଙ୍କୁ ସମ୍ପତ୍ତି ବିକ୍ରୟ ଦ୍ୱାରା ଲାଭ ହେବ ଏବଂ ବ୍ୟବସାୟରେ ପୁଞ୍ଜି ନିବେଶ କରିବା ଦ୍ୱାରା ଆର୍ଥିକ ଉନ୍ନତି ହେବ। ଆପଣଙ୍କର ପ୍ରେମ ପାର୍ଟନରଙ୍କ ଆପଣଙ୍କୁ ଉପହାର ଦେବେ, ଯାହା ଆପଣଙ୍କୁ ଖୁସି ଦେବ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିଶ୍ରମ କରିଛନ୍ତି, ତାହାର ଫଳ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିବ। ଅନ୍ୟମାନଙ୍କୁ ଦେଖାଇବା ପାଇଁ ଆପଣ ନିଜ ପକେଟ କାଟିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ, ନହେଲେ ସ୍ୱାସ୍ଥ୍ୟ ପ୍ରତି କୌଣସି ସମସ୍ୟା ହୋଇପାରେ। ଧନୁରାଶି, ଆଜି ଆପଣ ନିଜର ହରାଇଥିବା ପ୍ରତିଷ୍ଠା ହାସଲ କରିବେ। ବନ୍ଧୁଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଅଧିକାରୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ପରିବାର ସୁଖ ଏବଂ ଶାନ୍ତି ରହିବ। ଆପଣଙ୍କର ଭଲ କାମ କାରଣରୁ ଆପଣଙ୍କୁ ଲାଭ ଏବଂ ପରିଚୟ ମିଳିବ। ସମାଜରେ କିଛି ଶୁଭ ବ୍ୟୟ କରିବା ଦ୍ୱାରା ଆପଣଙ୍କର କୀର୍ତ୍ତି ବଢ଼ିବ। ପରିବାରର ସବୁ ସଦସ୍ୟଙ୍କ ସହଯୋଗ ଆପଣଙ୍କୁ ମିଳିବ। ଆର୍ଥିକ ଲାଭ ମିଳିବ। ଅବିବାହିତ ଲୋକଙ୍କ ପାଇଁ ଭଲ ପ୍ରସ୍ତାବ ମିଳିପାରେ। ମକର ରାଶି, ଏହି ରାଶିର ଲୋକଙ୍କୁ କୌଣସି ନୂଆ କାର୍ଯ୍ୟର ଆରମ୍ଭରେ ଟିକେ ସାବଧାନ ରହିବା ଆବଶ୍ୟକ ଅଛି। ସାଙ୍ଗଙ୍କ ସହିତ ଏକ ସନ୍ଧ୍ୟା ସମୟ ବିତାଇବା ପାଇଁ ଯୋଜନା କରିପାରନ୍ତି। ନିଜର ବୈବାହିକ ସମ୍ପର୍କରେ ମିଛ କହିବା ସବୁଠାରୁ ଖରାପ କଥା ହୋଇପାରେ। ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଆପଣଙ୍କ ପରିବାରରେ ଖୁସିର ବାତାବରଣ ରହିବ। କାର୍ଯ୍ୟରେ ସଫଳତା ନ ମିଳିବା କାରଣରୁ ନିରାଶ ହୋଇପାରନ୍ତି। କୁମ୍ଭ ରାଶି, ଆଜି ଆପଣଙ୍କର ମନରେ ଖୁସି ରହିବ। ଆପଣଙ୍କର କାମ ଜୀବନରେ ଚାଲିଥିବା ଏକ ବଡ଼ ସମସ୍ୟା ଶେଷରେ ସମାଧାନ ହୋଇଯିବ। ଚାକିରି ଏବଂ ଜୀବନ ସାଥୀକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପ୍ରିୟ ବ୍ୟକ୍ତି ଏବଂ ବନ୍ଧୁଙ୍କ ସହିତ ଭେଟ ଆପଣଙ୍କର ମନକୁ ଖୁସି କରିବ। ଶୈକ୍ଷିକ କ୍ଷେତ୍ରରେ ମଧ୍ୟ ଭାବିଥିବା ସବୁ କାମ ପୂରା ହେବ। ପରିବାରରେ ମସ୍ତିର ବାତାବରଣ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଦୃଢ଼ ହେବ। ମୀନ ରାଶି, ଆଜି ଆପଣଙ୍କୁ ନିଜର ପିଲାଙ୍କ ସହିତ ଅଧିକ ସମୟ ବିତାଇବା ଆବଶ୍ୟକ ପଡ଼ିବ, ନହେଲେ ସେମାନେ ଅବହେଳିତ ଅନୁଭବ କରିବେ। ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ପଇସା ସମ୍ବନ୍ଧିତ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ କୌଣସି ଅଜ୍ଞାତ ସ୍ରୋତରୁ ହଠାତ୍ ଧନ ଲାଭ ହେବ। କାର୍ଯ୍ୟକ୍ଷମତା ଏବଂ କାର୍ଯ୍ୟ କୁଶଳତାରେ ବୃଦ୍ଧି ହେବ। ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆୟ ବୃଦ୍ଧି ପାଇଁ ଆପଣ ଅନ୍ୟ କିଛି ଉପାୟ ଅବଲମ୍ବନ କରିବା ଉଚିତ। ତ ଫ୍ରେଣ୍ଡସ୍, ସବୁଦିନ ଏଭଳି ଡେଲି ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର,